ଖାଲିପାଲିରେ ନିୟନ୍ତ୍ରଣ ହରାଇ ଓଲଟିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଚାଳକ ଓ ହେଲ୍ପର। ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ କଲେ ଭର୍ତ୍ତି। ଭାଗୀରଥୀ ବିଦ୍ୟାଳୟରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନେ ଶିଖିଲେ ଇଣ୍ଟରନେଟର ନିରାପଦ ଓ ସୁରକ୍ଷିତ ବ୍ୟବହାର। ଏମ୍ସିଏଲ୍ ଆନ୍ତର୍ଜାତୀୟ ହାଫ୍ ମାରାଥନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଯୋଗଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଏବଂ ମନ୍ତ୍ରୀ ରବି ନାୟକ। ଧନୁପାଲିରେ ଯୁବକଙ୍କୁ ମାଡ଼ ସହ ଲୁଟ୍ ଘଟଣା। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଧନୁପାଲି ପୋଲିସ। ଆସନ୍ତା ଏପ୍ରିଲ ମାସରେ 20 ଦିନ ପାଇଁ ବାତିଲ ରହିବ ବାମରା ଦେଇ ଯାଉଥିବା ଶାଲିମାର କୁର୍ଲା ଏକ୍ସପ୍ରେସ୍ ଟ୍ରେନ୍। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭୀମଭୋଇ କଲେଜରେ ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନର ପୁନଃ ଭ୍ରମଣ ଶୀର୍ଷକ ସେମିନାର ଅନୁଷ୍ଠିତ। ଏଥିରେ ଚନ୍ଦ୍ରଯାନର ସଫଳତା ଓ ଚନ୍ଦ୍ରପୃଷ୍ଠ ଅଭିଯାନ ନେଇ ଆଲୋଚନା କରାଯାଇଛି। ଅଇଁଠାପାଲିରେ ଜିଲ୍ଲାସ୍ତରୀୟ କୃଷି ଓ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ନେଇ ଏସ୍ଏଚ୍ଜି ମହିଳା ଓ ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।